ଶ୍ରୀମନ୍ଦିର ଫଟୋ ଭାଇରାଲ କଲେ ରକ୍ଷାନାହିଁ। ଆରମ୍ଭ ହେବ ଶ୍ରୀମନ୍ଦିର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍। କୋଠଭୋଗରେ ଜୈବିକ ପଦ୍ଧତିରେ ବ୍ୟବହାର ହେବ ଅମୃତ ଅନ୍ନ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଓ ଭିତରେ ମୋବାଇଲ ଫୋନ୍ ନେଇ ଫଟୋ ଭାଇରାଲ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହୋଇଛି। ଏନେଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯିବ। ପ୍ରସ୍ତାବ ପାରିତ ହେଲା ପରେ ଟ୍ରିପଲ ଆକ୍ଟ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବୈଠକରେ ଚଳିତ ବର୍ଷ ରଥଯାତ୍ରା ସୁରୁଖୁରୁରେ ଅନୁଷ୍ଠିତ ହେବା ନେଇ କରାଯାଇଛି ଆଲୋଚନା। ରତ୍ନଭଣ୍ଡାର ବାହାର ଓ ଭିତର ରତ୍ନଭଣ୍ଡାର ମଝିରେ 5ଟି ବିମ୍ ଲାଗିଥିଲା। ସେସବୁ କଳଙ୍କି ଲାଗିଥିବାରୁ କଢ଼ାଯାଇ ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ଖଞ୍ଜାଯାଇଛି। ଦୁର୍ବଳ ପଥର ବଦଳାଯାଉଛି। କେମିକାଲ ୱାସିଂ ଚାଲିଛି। ବାହାର ରତ୍ନଭଣ୍ଡାରକୁ ଡିପ୍ଲାଷ୍ଟରିଂ ସମୟରେ ପଥର ଖରାପ ବାହାରୁଛି। ପରେ ଚଟାଣ ମରାମତି ହେବ। ଅକ୍ଷୟ ତୃତୀୟା ବେଳକୁ ମରାମତି ଓ ସଂରକ୍ଷଣ ଶେଷ ହୋଇପାରେ।
ଯେତେ ବି କ୍ଷୟକ୍ଷତି ହେଇଛି ଖଣ୍ଡଲାଇଟ୍ ଷ୍ଟୋନ୍ର, ଇନର ରତ୍ନଭଣ୍ଡାର ବା ଭିତର ରତ୍ନଭଣ୍ଡାର ହେଉ କି ବାହାର ରତ୍ନଭଣ୍ଡାର ହେଉ, ଗୋଟି ଗୋଟିକି ସେମାନେ ବଦଳ କରୁଛନ୍ତି ଏବଂ ଆମେ ଆଶା କରିବା ଯେ ଯାହା ବି ରତ୍ନଭଣ୍ଡାର ସଂରକ୍ଷଣ ମରାମତି କାର୍ଯ୍ୟ ଚାଲିଛି, ତାକୁ ସ୍ଥାୟୀ ଭାବରେ ASI କର୍ତ୍ତୃପକ୍ଷ କରିବେ ଏବଂ ଚଟାଣ ମଧ୍ୟ ତାର ବଦଳ କରାଯାଉଛି ଏବଂ ଏବେ କାନ୍ଥ ଏବଂ ଉପର କାର୍ଯ୍ୟ ସରିଗଲା ପରେ ଚଟାଣ କାର୍ଯ୍ୟ ସେମାନେ କରିବେ। ଆମେ ଆଶା କରୁଛୁ ଯେ ଆମର ଅକ୍ଷୟ ତୃତୀୟା ବେଳକୁ ତାଙ୍କର ମରାମତି କାର୍ଯ୍ୟ ବା ସଂରକ୍ଷଣ କାର୍ଯ୍ୟ ସରିବା ପାଇଁ।
ପଣା ସଂକ୍ରାନ୍ତି କିମ୍ବା ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେବ ଶ୍ରୀମନ୍ଦିରର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍। ଗୁଣ୍ଡିଚା ମନ୍ଦିର ଆଗରେ କରାଯିବ ସୂଚନା କେନ୍ଦ୍ର। ଏଲ୍ଇଡି ଡିସପ୍ଲେ ମାଧ୍ୟମରେ ଗୁଣ୍ଡିଚା ମନ୍ଦିର ସମ୍ପର୍କିତ ତଥ୍ୟ ଜାଣିପାରିବେ ଶ୍ରଦ୍ଧାଳୁ। ଏହାସହ କୋଠ ଭୋଗରେ ଜୈବିକ ପଦ୍ଧତିରେ ବ୍ୟବହାର ହେବ ଅମୃତ ଅନ୍ନ। ୟୁନିଫର୍ମ ପଲିସି ପରିଚାଳନା କମିଟିରେ ପାସ୍ ହୋଇଛି। ରାଜ୍ୟ ସରକାରଙ୍କ ଅନୁମୋଦନ ହେବା ପରେ ଲାଗୁ ହେବ।
ଆମେ ଚେଷ୍ଟା କରୁଛୁ ଆଗାମୀ ଓଡ଼ିଆ ନବବର୍ଷ ବେଳକୁ ଆମର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ ଉନ୍ମୋଚନ କରିବା ପାଇଁ ଚେଷ୍ଟା କରୁଛୁ। ତାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ପ୍ରଥମେ ଯାହା ବି ଆମର ଆକ୍ଟିଭିଟି ଚାଲିଛି ତାକୁ ଦେଖିବାର ବ୍ୟବସ୍ଥା କରିବୁ।
ଅମୃତଅନ୍ନର ଆମର ବିଭିନ୍ନ ସବୁ ଚାଷୀମାନେ, ବିଭିନ୍ନ ଏକ୍ସପର୍ଟମାନେ, ବିଭିନ୍ନ ଆମର NGO ସଂସ୍ଥାର ସବୁ ଆମକୁ ସାମ୍ପୁଲ୍ ସବୁ ବିଭିନ୍ନ ସବୁ ଦେଇସାରିଲେଣି। ତା ଦେହରେ ସବୁ ତାର ନାଁ ଆଉ ତାର ଦର ବି ମଧ୍ୟ ସେ ଦେଇଛନ୍ତି। ଏମିତି ଦେଇଛନ୍ତି, ସେ ଆମକୁ ଦେଇସାରିଲେଣି, କିଛି ଦେଇସାରିଲେଣି। ଆମେ ବର୍ତ୍ତମାନ ମଝିରେ କିଛି ଦିନ ଆମେ ଟେଷ୍ଟ କରୁଥିଲୁ, ଆପଣଙ୍କୁ ଆମେ ଗଣମାଧ୍ୟମରେ କହିଥିଲୁ। ଏଇଟା ଆମେ ୟା ପରେ ଆମେ କୋଠଭୋଗ ଫାଷ୍ଟ ଆମେ ଷ୍ଟାର୍ଟ କରିବୁ। କୋଠଭୋଗରେ ହେଇସାରିଲା ପରେ ତାପରେ ଆମକୁ ସେ ସଫିସିଏଣ୍ଟ ଚାଉଳ ଆମକୁ ଯାହା ଦେବା କଥା ଦେଇସାରିଲା ପରେ ଆମେ ସର୍ବସାଧାରଣଙ୍କୁ ଏଇଟା ଦେବୁ।
2025-26 ଆର୍ଥିକ ବର୍ଷ ପାଇଁ ବଜେଟ୍ ହୋଇଛି। ନାଟ ମଣ୍ଡପରେ ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥା ଉପରେ ବିସ୍ତୃତ ଆଲୋଚନା ହୋଇଛି। ଏକ୍ସପର୍ଟମାନେ ଡାଇଗ୍ରାମ ଦେଖାଇଛନ୍ତି ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।